ଜଣେ ହ୍ୟାଣ୍ଡିକ୍ୟାପ୍ଟ ବୋଲି ମୋତେ ଘରେ ବାହାରେ ସବୁ ଅପମାନିତ କରୁଛନ୍ତି, କଟୁ କଥା ବି କହୁଛନ୍ତି। କାହିଁକି ନା ମୋର କିଛି ରୋଜଗାର ନାହିଁ। ମୁଁ ଆଉ ସହିପାରୁନି, ମରିବାକୁ ଚାହେଁ, ମୋତେ ମାରିଦିଅ।
ଦିବ୍ୟାଙ୍ଗ ଚାହିଁଲେ ଇଚ୍ଛା ମୃତ୍ୟୁ। ଶାରୀରିକ ଅକ୍ଷମତା ସାଥିରେ ସାମାଜିକ ଓ ମାନସିକ ଯନ୍ତ୍ରଣା ସହି ନପାରି ଇଚ୍ଛାମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅବଗତ କରାଇଲେ ଦିବ୍ୟାଙ୍ଗ ଉମାକାନ୍ତ ଦାସ। ବାପା ରମାକାନ୍ତ ଦାସ ଓ ମା ଆଶାମଣି ଦାସଙ୍କ ଆଖିରୁ ଶୁଖିନି ଲୁହ। ଗଡ଼ୁଛି ବୟସ, ବଢ଼ୁଛି ପରିବାରର ବୋଝ। ବୟସର ଅପରାହ୍ନରେ ଆଉ କେତେ ଦିନ ବୋଝ ଉଠାଇ ପାରିବେ ବୋଲି କୋହଭରା କଣ୍ଠରେ କହିଛନ୍ତି। ଶିକ୍ଷିତ କିନ୍ତୁ ବେରୋଜଗାର, ପରିବାରଠାରୁ ଆରମ୍ଭ କରି ବାହାର ଲୋକ ପର୍ଯ୍ୟନ୍ତ ଦେଉଛନ୍ତି ମାନସିକ ଯନ୍ତ୍ରଣା। ଶେଷରେ ନିରୁପାୟ ହୋଇ ଇଚ୍ଛାମୃତ୍ୟୁ ପାଇଁ ଆବେଦନ କରିଥିଲେ।
ଉମାକାନ୍ତ ଦାସ। ମୁଁ ହେଉଛି ଏଜମ ବାସପୁର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ମୁଁ ଆଜ୍ଞା ହେଉଛି ଟ୍ୱିଟ୍ କରିଥିଲି PM, CM ଏବଂ କଲେକ୍ଟର ପାଖକୁ। ମୁଁ ଟ୍ୱିଟ୍ କରିକି ଜଣାଇଥିଲି। ମୋତେ ବାହିରେ ଏବଂ ମାନସିକ ଯନ୍ତ୍ରଣା ଦେଉଛନ୍ତି। ମୋତେ ବି ପାଗଳ ବି କହିକି ଲୋକ ବି ହେଉନି, କହିବାକୁ ବି ପଛଉନାହାନ୍ତି।
କାରଣ ସେ ଯେତେବେଳେ ଏତେ ପାଠ ପଢ଼ିକି ବେକାର ହେଇ ଘର ପାଖରେ ବସିଛି, ତାର କୌଣସି ଇନକମ୍ ସଂସ୍ଥା ନାହିଁ। ଆମର ବି ବୟସ ହେଇଗଲାଣି ବୁଢ଼ା ବୁଢ଼ୀଙ୍କର। ତେଣୁ କରିକି ବାହିର ଲୋକ ବିଭିନ୍ନ ପ୍ରକାର କଥା ଯିଏ ତାକୁ କହୁଛନ୍ତି, ଇଏ ବି ପାଗଳ ବୋଲି କହୁଛି, ଇଏ କହୁଛି ବେକାରୀ, ଏଇଟା ବିଭିନ୍ନ ପ୍ରକାର ଆଲୋଚନା ତାକୁ କରୁଛନ୍ତି। ବା ଘର ଲୋକ ବି ତା ଭିତରେ ଏ ପ୍ରକାର ଇନକମ୍ ନଥିବାକୁ କହୁଛନ୍ତି। କହୁଛନ୍ତି ଯେ ବାପା ମା' ଥିବା ପର୍ଯ୍ୟନ୍ତ ତୁ ଚଳିବି, ୟାପରେ ତୋ ସଂସ୍ଥା କିଛି ନାହିଁ, ତୁ ଚଳିପାରିବୁ ନାହିଁ।
ଆପଣଙ୍କ ପରିଚୟ?
ଆଶାମଣି ଦାସ।
ଏ ପିଲା ଯେଉଁ ଅଭିଯୋଗ କରିଛି ଯେ ଇଚ୍ଛା ମୃତ୍ୟୁ ଚାହୁଁଛି, ଏ ପିଲା କିଏ ଆପଣଙ୍କର?
ପୁଅ।
କାହିଁକି ଇଚ୍ଛା ମୃତ୍ୟୁ ଚାହୁଁଛି?
ସେ ଚାହୁଁଛି ଏତେ ପାଠ ପଢ଼ିକି ଯଦି ମୁଁ ବେକାର ହେଇକି ବୁଲିନି କି ଘର କତିରୁ ବାହିରେ ପର୍ଯ୍ୟନ୍ତ ମୋତେ ସବୁ ଟର୍ଚର୍ କରୁଛନ୍ତି, ପାଗଳ ବୋଲି। ମୋର ଏଇ ଶାରୀରିକ ଦେଖିକିରି ସମସ୍ତେ କହୁଛନ୍ତି, ମୋର ଦେଖିକିରି କହୁଛନ୍ତି ମୋତେ ପାଗଳ ବୋଲିକି। ତେଣୁକରି ମୁଁ ଯଦି ଏତେ ପାଠ ପଢ଼ିକି ସର୍ଭିସ୍ କରିକି ନା ପାଠ ପଢ଼ିକି ଯଦି ମୁଁ ସାର୍ଟିଫିକେଟ୍ ହାସଲ କରିପାରିଛି, ତେଣୁ କରିକି ମୋତେ ଯଦି କହୁଛନ୍ତି ପାଗଳ ବୋଲିକି, ଆଉ ମୋତେ ଯଦି ଗଭର୍ଣ୍ଣମେଣ୍ଟ କିଛି ଚାକିରି ବାକିରି ନଦେଲା, ଆଉ ମୁଁ ବାପା ମା' ଥିବା ପର୍ଯ୍ୟନ୍ତ ଆଉ ଯାହା ପୋଷା ହେଉଥିମି। ଆଉ ଯଦି ତାପରେ ହେଉଛି କାମ ଦାମ ତ ମୁଁ କିଛି କରିପାରିବିନି, ଏଭଳିଆ ହ୍ୟାଣ୍ଡିକ୍ୟାପ୍ଟ ପିଲା। ଆଉ ବାପା ମା' ଥିବା ପର୍ଯ୍ୟନ୍ତ ପୋଷା ହେଉଥିବି, ନହେଲେ ଗଭର୍ଣ୍ଣମେଣ୍ଟ ଯଦି ଚାକିରି ଗୋଟେ ଦେଲା ଯଦି ଦେଲା, ନଦେଲା ତ ମୁଁ ନହେଲେ ଆତ୍ମହତ୍ୟା ବ୍ୟତୀତ ମୋର ଆଉ କିଛି ନାହିଁ। ଏକୁ ଜମିବାଡ଼ି ନାହିଁ, ଆଉ ସେ ଆଉ କ'ଣ କରିବ, ତାର ଏଇଆ ଭବିଷ୍ୟତ ଆଉ କ'ଣ। ସେଇଥିପାଇଁ ଟ୍ୱିଟ୍ କରିତେ ଗୋଟେ ଚାକିରି ଦିଅନ୍ତୁ।
ନା, ସରକାରଙ୍କର ଯୋଜନା ଯେଉଁଠି ଅଛି, ଯେହେତୁ ସେ ହ୍ୟାଣ୍ଡିକ୍ୟାପ୍ଟ ଏବଂ ସେ କ୍ୱାଲିଫାଏଡ଼୍ ପିଲା ବୋଲି ଆମେ ଜାଣିଛୁ, ଯଦି ସରକାରର କେଉଁଠି ସଂସ୍ଥା ତାକୁ ଏନଗେଜ୍ ହେବ, ମୁଁ ବହୁତ ଖୁସି ହେବି। ମୋ ପଞ୍ଚାୟତ ତରଫରୁ ମୁଁ ବହୁତ ଖୁସି ହେବି।
ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଭଦ୍ରକରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।